ଜୀବନ ଡୋରି
ତା ଭଉଣୀ, ତା ପୀୟୁଷର ଭଉଣୀ ପାଗେଳି ହେଇଛି। ଭଉଣୀ, ଏ ଦି ଜଣଙ୍କର ଭଉଣୀ।
ଜୀବନ।
ସାଇ, ତୁ କାନ୍ଦୁଛୁ କାହିଁକି? ତତେ କିଏ କଣ କହିଛି? କିଛି କହୁନୁ କାହିଁକି? ଏଇ, ମୋ ସାଇ କଣ କହିଛି?
କିଛି ନାହିଁ, ସେଗୁଡ଼ା 20-20 ଖେଳି ଦେଇଛି।
ମୋ ସାଇ କଣ କହିଛି? ସତ କଥା କହିଛି। ତୁ ମୋ ସାଇ କଣ କହିଛୁ? ସତ କଥା, ତତେ କାମୁଡ଼ି ଦେବି।
କାମୁଡ଼ି ଦଉ। ଇଏ କାମୁଡ଼ା, କାମୁଡ଼ା, କାମୁଡ଼ା। ଇଏ, ଏଇ! ଚିହ୍ନିଛୁ ମତେ?
ତୁ ଗୋଟେ କୁକୁର।
କଣ ମୁଁ?
କୁକୁର।
କୁକୁର। ଏଇ! ହାତ, ତମର ଲାଜ ଲାଗୁନି? ପାଗଳ ତମ କୁକୁର କହିଲା ବୋଲି ତମ ହାତ ଉଠେଇ ଦଉଛ। କାମୁଡ଼ି ଦେଲା ନା ଆଉ ଥରେ ଆଉ ଥରେ ହାତ ଉଠାଅ, ହାତଟାକୁ ମୋଡ଼ି ଭାଙ୍ଗିଦେବି। ଏଇ, ରହ, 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 ରହ। ଇରେ, ସିଏ ତ ତାକୁ ପାଗଳ କହିଲା, ସିଏ ତ କୁକୁର କହିଲା, ତାଙ୍କ ଭିତରେ କାମୁଡ଼ା କାମୁଡ଼ି ରମ୍ପା ରମ୍ପି ହେଲେ। ଇରେ, ତୋର କଣ ବାଜି ଯାଉଛି? ମୁଁ ତା ଭାଇ। ଆଉ ମୁଁ କଣ? ତୁ ଯେ ତା ଭାଇ ହେଇଟା ତୁ ଭାଇ ଆଗରେ ଭଉଣୀକି ଆଉ କିଏ ମାଇଲା ବେଳେ ଭାଇ ଚୁପ୍ ହେଇ ଦେଖୁନ ଦାଦା। ଆରେ ଯାହା ଦେଖି ଆସିବୁ ଯାଅ। ବଡ ବଡ ପୂଜା ପଥ ଜଗନ୍ନାଥ ଦେଖି ଆସିବୁ ଯା।
ଭିଡିଓଟା
ଭଉଣୀର ହାତ ନାହିଁ ବୋଲି ଦି ଭାଇ ଦି ହାତେ ଭଉଣୀକୁ ମଝିରେ ବସେଇଛନ୍ତି। ଦେଖି ଆସିବୁ ଯା। ଆରେ ତାକୁ ଭାଇ ଭଉଣୀର ସମ୍ପର୍କ ଦେଖି ଆସିବୁ ଯା। ଚାଲ ତ, ଯିବା ଚାଲ। ସେମାନେ ହଉଛନ୍ତି ଆମର ବନ୍ଧୁ, ସେମାନଙ୍କୁ କିଛି କହିଲେ ଠାକୁର ଆମ ଉପରେ ରାଗିବେ। ଚାଲ।
ରାଜ, ପାଗିଳି ମୋ ଛାତିର ଛପେଇ ନେଇଗଲା। ତାର ରୂପ ରଙ୍ଗ ମତେ ପାଗଳ କରିଦେଇଛି। ମୋର ସେମିତି ଗୋଟେ ପାଗିଳି ଦରକାର। ଦେଖ ସାଙ୍ଗ, ତୋ କଥା ରଖି ମୋ ଭଉଣୀ କେମିତି ତୋ ପାଖରେ ପହଞ୍ଚିଲି। ପାଗିଳି କେମିତି ମୋ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ହଉଛି ତୋର।
ନାଇଁ, ନାଇଁ, ନାଇଁ। ସାଙ୍ଗ, ଏଇ, ତୁ ମତେ ମାଫ କର, ମୋ ପାଗଳି କାହିଁ ତୋ ପାଖରେ ଛାଡ଼ି ପାରିବିନି। ଇରେ, ଗୋରା ପଞ୍ଝରିଆ ଟୋକା ହେଇଛୁ, 7 ଫୁଟ ଖଣ୍ଡେ ହାଇଟ୍ ହବ, ଦାଢି ଫାଢି ରଖିଛୁ, ପଞ୍ଜାବୀ ଟୋକା ଭଳିଆ ଦେଖାଉଛୁ, ଇନଷ୍ଟାଗ୍ରାମରେ ଝିଅ ପଟଉନୁ। ଇଏ ପାଗଳି ପ୍ରତି ତୋର କଣ ଆଂଶିକ ଆଂଶ?
ମୋର ପାଗିଳି ଦରକାର।
ମୁଁ ପାଗଳି କାଣି ଛାଡ଼ି ପାରିବି ନାହିଁ।
ବୁଝା।
ବୁଝିପାରିଲି?
କାହିଁକି ପାରିବନି? ତମ କଥା ରଖି ଆମେ ତମର ଏତେ ବଡ ଉପକାର କଲୁ, ତମେ ଆମ ପାଇଁ ଏତିକି କିଛି କରିପାରିବନି? ନା ମୁଁ ସାଇକୁ ଭଲ ପାଉଥିଲି, ନା ମୁଁ ସାଇଙ୍କ ପିଲାର ମା ହବାକୁ ଯାଉଥିଲି। ମୁଁ ତ ଭଲ ପାଏ ତମକୁ।
ଏଇ, କଣ କରିବି କହିଲ?
କଣ କହିବ?
ଆମ ସାଇ ନବା 24 ଘଣ୍ଟା ସେ ପାଗଳି ପାଖରେ ବାଡ଼ ପକେଇକି ଜଗିଛି।
ଏମିତି ବାଡ଼ ପକେଇଛ କିଛି?
ହନୁ ହନୁ ଜଗିଛି।
ହଉ ଆସ, ସେ ବାଡ଼କୁ ମୁଁ ଖୋଲିବି, ଆସ। ସେ ପାଗିଳି ତମ ପାଇଁ ବିପଦ ହେଇ ଠିଆ ହବ। ହଁ, ସମ୍ପତ୍ତିରୁ ଅଧେ ସେୟାର ନେଇଯିବ। ତେଣୁ ତାକୁ ତମ ରାସ୍ତାରୁ ହଟେଇ ଦବା ଦରକାର।
ଶୁଣ ରାଜ, ମୋର ଗୋଟେ ସାଇକୋ ଡକ୍ଟର ଅଛି ନା, ପାଗିଳି ସେଠି ଗଲେ ଭଲ ହବ କହି ସାଇ ସାଙ୍ଗରେ ପଠେଇ, ଆଉ ତାପରେ କଣ ହବ ମୋ ବୁଝିବ। ଆଉ ଗୋଟେ କଥା ମନେ ରଖ, ସେଇ ପାଗିଳି ଘରୁ ବାହାରିଲା ମାତ୍ରେ ମତେ ଖାଲି ଫୋନ କରି ଜଣେଇଦେବୁ, ବାସ୍ ଭଲ।
ଏଇ ସାଙ୍ଗ, ପାଗଳି ତୋ ପାଖରେ ପହଞ୍ଚିଗଲା ବୋଲି ଯା।
କୃଷ୍ଣା ବି ତୋ ପାଖରେ ପହଞ୍ଚିଗଲା ବୋଲି।